ହାଇ ଫ୍ରେଣ୍ଡ, ବହୁତ ବଡ଼ ଖୁସି ଖବର ଗୋଟେ ଆସିଛି। ଶୁଭ୍ରାଂଶୁ ସେନାପତିକି ଚେନ୍ନାଇ ସୁପର କିଙ୍ଗ କିଣି ନେଇଛି। ଆଉ ଏଥିରେ ବହୁତ ଖୁସି ଲାଗୁଛି। ଏଥିପାଇଁ ବହୁତ ଦିନ ପରେ ଓଡ଼ିଶାର କେହି ଜଣେ ଆଇପିଏଲ୍ରେ ଖେଳିବ, ସେ ପୁଣି ଚେନ୍ନାଇ ଟିମ୍ରେ। ୟାଠାରୁ ବଡ଼ ଖୁସି ଖବର ଆଉ କିଛି ନାହିଁ ଆମ ପାଇଁ। ଶୁଭ୍ରାଂଶୁ ସେନାପତି ଚେନ୍ନାଇ ଟିମ୍ରେ ଟ୍ରେନିଂ ନେଇକି ଆସିଥିଲେ ରିସେଣ୍ଟଲି, ଆଉ ସେଠି ତାଙ୍କ ଟ୍ରେନିଂ ନିଆଯାଇଥିଲା। ସେଥିରେ ସେ ଭଲ ପରଫର୍ମାନ୍ସ ଦେଇଥିଲେ, ସେଥିପାଇଁ ତାଙ୍କୁ କିଣାଯାଇଛି। ତାଙ୍କର ବେସ୍ ପ୍ରାଇସ୍ ଥିଲା 20 ଲାଖ, ଆଉ ସେଇ 20 ଲାଖରେ ହିଁ ତାଙ୍କୁ କିଣାଯାଇଛି। ଆଉ ମହେନ୍ଦ୍ର ସିଂ ଧୋନି ତାଙ୍କୁ କିଣିଛନ୍ତି। ଆଉ ଏଥିରେ ବହୁତ ଖୁସି ଲାଗୁଛି ଯେ ଓଡ଼ିଶାର କେହି ବି ଜଣେ ଆଇପିଏଲ୍ରେ ଖେଳୁଛି ବୋଲି। ଆଇପିଏଲ୍ ଦେଖିବାକୁ ଇଣ୍ଟରେଷ୍ଟ ଏଥିପାଇଁ ଲାଗିବ ଯେ ଚେନ୍ନାଇରେ ଖେଳୁଛି ପୁଣି ଶୁଭ୍ରାଂଶୁ ସେନାପତି, ଓଡ଼ିଆ ଖେଳାଳି ଗୋଟେ। 2-3 ବର୍ଷ ଧରି ଓଡ଼ିଶାର କେହି ବି ଜଣେ ଆଇପିଏଲ୍ ଖେଳୁନଥିଲେ, ବହୁତ ଦୁଃଖ ଲାଗୁଥିଲା। ହେଲେ ଏଇ ବର୍ଷ ଖେଳିବାକୁ ଯାଉଛନ୍ତି ଶୁଭ୍ରାଂଶୁ ସେନାପତି, ଯେ ଓଡ଼ିଶାର ଜଣେ ଗୌରବ। ତାଙ୍କୁ ଚେନ୍ନାଇ ଟିମ୍ 20 ଲକ୍ଷ ଟଙ୍କାରେ କିଣିଛି। ପଇସା ମ୍ୟାଟର୍ କରୁନି ଏଠି। ଆଇପିଏଲ୍ରେ କେହି ଜଣେ ଓଡ଼ିଆ ଖେଳୁଛି, ସେଇଟା ଆମ ପାଇଁ ବଡ଼ କଥା। ଆଉ ଆଇପିଏଲ୍ରେ ଯଦି ତାଙ୍କୁ ସୁଯୋଗ ଦିଆଯାଏ, ଖେଳେ, ତାହେଲେ ତ ବହୁତ ମଜା ଆସିବ ଦେଖିବା ନାଗି ଆହୁରି। ଚେନ୍ନାଇ ହେଉଛି ଓଡ଼ିଶାର ଫେଭରାଇଟ୍ ଟିମ୍, ଆଉ ଫେଭରାଇଟ୍ ଟିମ୍ରେ ଯଦି ଓଡ଼ିଆ ଜଣେ କିଏ ଖେଳିଲା, ଆହୁରି ମଜା ଆସିଗଲା ଜାଣିଥାଉ। ଚେନ୍ନାଇ ଟିମ୍ରେ ତ ତାଙ୍କୁ ସ୍ଥାନ ମିଳିଯାଇଛି, ହେଲେ 11 ଜଣିଆ ଟିମ୍ରେ ତାଙ୍କୁ ସ୍ଥାନ ମିଳୁଛି ନାହିଁ। ଆଗକୁ ସେଇଟା ଆମେ ଦେଖିବା। ଚେନ୍ନାଇର ପ୍ରତି ମ୍ୟାଚ୍ରେ ଆମକୁ ୱେଟ୍ କରିବାକୁ ପଡ଼ିବ, କେବେ ଚେନ୍ନାଇରେ ଶୁଭ୍ରାଂଶୁ ସେନାପତି ଖେଳୁଛନ୍ତି 11 ଜଣିଆ ଟିମ୍ରେ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଭିଡ଼ିଓ ପ୍ରେସ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଶୁଭ୍ରାଂଶୁ ସେନାପତି।